ବାରବାଟୀକୁ ମନେ ରଖିବେ ରୋହିତ। କ୍ରିକେଟରେ ବାରମ୍ବାର ଫେଲ୍ ହେଉଥିବା ରୋହିତ ଶେଷରେ ବାରବାଟୀରେ ସକ୍ସେସ୍ ହୋଇଛନ୍ତି। ଏହି ପିଚ୍ରେ ସେ 32ତମ ଶତକ ଅର୍ଜନ କରିଛନ୍ତି। ଗତ କିଛି ମାସ ହେଲା ରୋହିତ ବହୁତ ଖରାପ ଖେଳ ଖେଳୁଥିଲେ। ତାଙ୍କ ବ୍ୟାଟିଂକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ଆଉ ସେହି ଚର୍ଚ୍ଚାକୁ ରୋହିତ ନିଜେ ବ୍ୟାଟ୍ରେ ଜବାବ ଦେଇଛନ୍ତି। ରୋହିତ ଗତକାଲି ବ୍ୟାଟିଂ କରିବା ବେଳେ ଭଲ ଫର୍ମରେ ଥିଲେ। ହେଲେ 6 ଓଭର ଗୋଟିଏ ବଲ୍ ପଡ଼ିବା ପରେ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ପଳାଇଥିଲା। ଲାଇଟ୍ ଚାଲିଯିବା ପରେ ରୋହିତ ରାଗି ଯାଇଥିଲେ। ଦୀର୍ଘ ଦିନ ପରେ ସେ ଫର୍ମକୁ ଫେରୁଥିବା ବେଳେ ଲାଇଟ୍ ଚାଲିଯିବା ତାଙ୍କୁ କଷ୍ଟ ଦେଇଥିଲା। ଲୟରେ ଥିବା ରୋହିତ ପୁଣି ଥରେ ଲୟକୁ ଫେରିବେ କି ନାହିଁ ସେଥିପାଇଁ ଭୟ ଥିଲା। ଯାହାହେଉ ପୁଣି ଥରେ ମ୍ୟାଚ୍ ଆରମ୍ଭ ହେବା ପରେ ରୋହିତ ଭଲ ଖେଳିଥିଲେ ଆଉ ଶତକ ଅର୍ଜନ କରି ବେଶ୍ ଖୁସି ହୋଇଥିଲେ। ହେଲେ ମ୍ୟାଚ୍ ପରେ ସେ କାନ୍ଦି ପକାଇଥିଲେ। ଖରାପ ଫର୍ମରେ ଥିବାରୁ ତାଙ୍କୁ ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ବାରବାଟୀ ପଡ଼ିଆରେ ହିଁ ତାଙ୍କ ଲୟକୁ ଫେରାଇଛି। ସେଥିପାଇଁ ତାଙ୍କ ଜୀବନରେ ସବୁବେଳେ ଏହି ପଡ଼ିଆ ମନେ ରହିବ ବୋଲି ସେ କହିଛନ୍ତି। ରୋହିତଙ୍କ ମତରେ ଦୀର୍ଘ ଦିନ ପରେ ସେ ଫର୍ମକୁ ଫେରିଛନ୍ତି ଆଉ ବାରବାଟୀ ପିଚ୍ ପାଇଁ ସେ ଆଜି ସଫଳତା ପାଇଛନ୍ତି। ପଡ଼ିଆରେ ଲାଇଟ୍ ଚାଲିଯିବା ପରେ ତାଙ୍କୁ କଷ୍ଟ ଲାଗିଥିଲା। ଜଣେ ଖେଳାଳି ଦୀର୍ଘ ଦିନ ପରେ ଫର୍ମକୁ ଫେରୁଥିବା ବେଳେ ଲାଇଟ୍ ଚାଲିଯିବା ବହୁତ ଦୁଃଖ ଦେଇଥିଲା। ହେଲେ ସେହି ପଡ଼ିଆରେ ପୁଣି ଶତକ ଅର୍ଜନ କରିବା ବେଶ୍ ଭଲ ଥିଲା ବୋଲି ସେ କୁହନ୍ତି। ବାରବାଟୀରେ ଦର୍ଶକଙ୍କ ଭଲ ପାଇବା ପାଇଁ ଆଜି ରୋହିତ 32ତମ ଶତକ ଅର୍ଜନ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ପାଇଁ ଆଜି ସେ ପୁଣି ଥରେ ପଡ଼ିଆରେ ସମସ୍ତଙ୍କୁ ନିଜ ଟ୍ୟାଲେଣ୍ଟ ଦେଖାଇଛନ୍ତି। ତେବେ ରୋହିତଙ୍କ ଶତକ ପରେ ତାଙ୍କ ଫ୍ୟାନ୍ସମାନେ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।